ଗୋଲାପ, ଗଲୁ ଟିକେ ଦେଖିବୁ ଆସୁ ଉଠିଲାଣି କି ନାହିଁ। ଆଉ ଯଦି ଉଠି ଯାଇଥିବ କହିବୁ ମୁଁ କିଚେନକୁ ଡାକୁଛି ବୋଲି।
ହଉ, ଠିକ୍ ଅଛି।
ଉମା, କେମିତି ଅଛୁ?
ହଁ, ମୁଁ ଠିକ୍ ଅଛି।
ହଁ, ମୋତେ ଏମିତି କହିବାର ଅଛି ବୋଲି କହିଦେଲୁ ଠିକ୍ ଅଛି ବୋଲି, କିନ୍ତୁ ମୁଁ ଭଲ ଭାବରେ ଜାଣିଛି ତୁ ଲୋପା ପାଇଁ କେମିତି ବଞ୍ଚୁଛୁ। ମୋତେ ତୋର ଏ ଅବସ୍ଥା ଦେଖିକି ବହୁତ ଦୁଃଖ ଲାଗୁଛି ଉମା। ସତରେ ତୋ ପ୍ରତି ଯାହା ବି ହେଉଛି ନା, ବହୁତ ବଡ଼ ଅନ୍ୟାୟ ହେଉଛି। ମୁଁ ବୁଝିପାରୁଛି ତୁ ମୋ କଥା ଶୁଣିବି ନ ଶୁଣିଲା ଭଳି ହେଉଛୁ, କାରଣ ତୁ ବି ଏ ଘରର ଅନ୍ୟମାନଙ୍କ ଭଳି ମୋତେ ଘୃଣା କରୁଛୁ ନା? କାହିଁକି ନା ମୁଁ ପୂଜାକୁ ସପୋର୍ଟ ନ କରି ଜମିଦାର ବାବୁଙ୍କ ପଛରେ ଛିଡ଼ା ହେଇଛି। କିନ୍ତୁ ମୋ ହିସାବରେ ମୁଁ ଯାହା କରୁଛି ପୁରା ଠିକ୍ କରୁଛି, କାରଣ ବିପଦ ସମୟରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କୁ ସପୋର୍ଟ କରିବା ନିହାତି ଦରକାର। କିନ୍ତୁ ତୁ ତୋ ଭାଗ୍ୟକୁ ଦେଖ, ତୁ ନା ତୋ ସ୍ୱାମୀକୁ ସପୋର୍ଟ କରିପାରୁଛୁ ନା ତୋ ସ୍ୱାମୀ ତୋତେ ସପୋର୍ଟ କରୁଛି। ଯାହାକୁ ଭରସା କରି, ଯାହାର ହାତ ଧରିକି ତୁ ଏ ଘରକୁ ଆସିଲୁ, ଆଜି ପର୍ଯ୍ୟନ୍ତ ତାଠୁ ପାଇଲୁ କ'ଣ? ସଳିତା ଭଳି ଜଳି ଜଳି ତୁ ପୂଜାକୁ ସପୋର୍ଟ କରି ଆସିଲୁ, ଏ ପରିବାରକୁ ସପୋର୍ଟ କରି ଆସିଲୁ, ତା ବଦଳେ ପାଇଲୁ କ'ଣ? ସେମାନେ ତୋତେ ସେଇ ଜାଗା ଦେଲେ ଯେଉଁ ଜାଗା ତୁ ପାଇବାକୁ ହକଦାର? କ'ଣ ସେମାନେ ତୋ ସାଙ୍ଗରେ ଛିଡ଼ା ହେଇକି କେବେ ବି କହିଛନ୍ତି, ଲୋପା, ତୋର ବିରାଜ ଉପରେ ଯେତିକି ଅଧିକାର ଅଛି ଉମାର ମଧ୍ୟ ସେତିକି ଅଧିକାର ଅଛି? କହିଲୁ, କେବେ କହିଛନ୍ତି? କିନ୍ତୁ ସବୁ ପରେ ତୁ ହେଉଛୁ ବିରାଜର ସ୍ତ୍ରୀ। ବିରାଜ ଆଉ ତୋ ଜୀବନରେ ଯେବେଠୁ ଲୋପା ଆସିଛି, ମୁଁ କେବଳ ତୋତେ ଦେଖି ଆସୁଛି ତୁ ହେଉଛୁ ଏ ଘର ଚାକରାଣୀ, ତା ଛଡ଼ା ଆଉ କିଛି ନୁହଁ। ତୁ ତ ଏମିତି ଏ ଘରେ ବଞ୍ଚିଛୁ ଯେ କେବେ ହକ୍ର ସହିତ କହିବି ପାରୁନୁ ବିରାଜ ତୋର ସ୍ୱାମୀ। ଏମିତି ବଞ୍ଚିବାର ଲାଭ କ'ଣ ଅଛି? ଦେଖ ମା, ମୁଁ ତୋତେ ଆଜି ବି କହିଦେଉଛି, ତୁ ଯଦି ତୋର ହକ୍ ପାଇବା ପାଇଁ ଏ ଘରେ ଲଢ଼େଇ କରିବୁ, ମୁଁ ନିଶ୍ଚୟ ତୋ ସାଙ୍ଗରେ ଛିଡ଼ା ହେବି। It's my promise.
ଆପଣ ମୋ ସାଙ୍ଗରେ ଛିଡ଼ା ହେଲେ କିଛି ବି ହେବନି ଜ୍ୟୋତିକା ମା, କାରଣ ଦିଦି ଯେତେବେଳେ ଏ ଦୁନିଆରେ ନାହାନ୍ତି ବୋଲି ସମସ୍ତେ ଜାଣିଲେ, ସେତେବେଳେ ବାପା ମୋତେ ଏ ଘରକୁ ବୋହୂ କରି ଆଣିଲେ। ତେଣୁ ଏବେ ଯଦି ବାପା ମୋ ସାଙ୍ଗରେ ଛିଡ଼ା ହୁଅନ୍ତେ, ତାହେଲେ ମୁଁ ମୋ ନିଜକୁ ସୁରକ୍ଷିତ ବୋଲି ଭାବନ୍ତି ଆଉ ମୋ ନ୍ୟାୟ ପାଇଁ ଲଢ଼ିପାରନ୍ତି। କାହିଁକିନା ମୁଁ ବହୁତ ଭଲ ଭାବରେ ଜାଣିଛି ବାପାଙ୍କ ବିନା ଏ ଘରେ କିଛି ବି ହେଇପାରିବନି।
ମୁଁ ଦେଖୁଛି ଉମା, ସତରେ ତୁ ବହୁତ ଚାଲାକ, ଠିକ୍ କଥା ଧରିଛୁ। ତାହେଲେ ଠିକ୍ ଅଛି, ମୁଁ ମଧ୍ୟ ସେ କଥା ବି ତୋତେ କଥା ଦେଉଛି, ତୁ ତ ଲଢ଼େଇ ଆରମ୍ଭ କର, ଜମିଦାର ବାବୁ ନିଶ୍ଚୟ ତୋ ସହିତ ଛିଡ଼ା ହେବେ।
ଝାନ୍ସୀ ରାଣୀ, ନିଅ ଆୟୁର୍ବେଦିକ ମେଡ଼ିସିନଟା ଖାଇଦିଅ। ତମ ଗୋଡ଼ରେ ସେ ଯେଉଁ ପିନ୍ ପଶି ଯାଇଥିଲା, ଠିକ୍ ଅଛି ଏବେ? କମିଛି ଦରଜ?
ହଁ, ମୁଁ ଭଲ ଅଛି।
ଆରେ, ଏଇ ପକେଟଟା ଚିରି ଯାଇଛି।
ଇଏ ବଟମଟା ବି ଛିଡ଼ି ଯାଇଛି, ଆକୁ ବି ଚେଞ୍ଜ କରିବାକୁ ପଡ଼ିବ। ଆଉ
ରୁହ, ମୁଁ ତମ ସାର୍ଟର ବଟମ୍ ଲଗେଇ ଦେଉଛି।
Thank you Jhansi Rani.
ଏଥିରେ thank you କହିବା କ'ଣ ଦରକାର ଅଛି? ଇଏ ତ ମୋର କର୍ତ୍ତବ୍ୟ ଥିଲା।
ଉମା, ତୋ ସାହସ କେମିତି ହେଲା ମତେ ଏକଥା କହିବା ପାଇଁ?
ଏ ସାହସ ତ ମୋତେ ବହୁତ ଆଗରୁ ଦେଖେଇବାର ଥିଲା ଦିଦି, କାହିଁକି ନା ମୁଁ ଏଇଥିପାଇଁ ଚୁପ୍ ଥିଲି। ମୁଁ ଭାବିଥିଲି ଧୀରେ ଧୀରେ ତମେ ବାସ୍ତବତାକୁ ଗ୍ରହଣ କରିନେବ, ବିରାଜଙ୍କର ସେକେଣ୍ଡ ୱାଇଫ୍ ବୋଲି ତମେ ତମ ମନ ଭିତରେ ମୋତେ ଗ୍ରହଣ କରିନେବ, କିନ୍ତୁ ତମେ ସେତିକି ବି ଆଜି ପର୍ଯ୍ୟନ୍ତ ଗ୍ରହଣ କରିପାରିଲନି।
ବାସ୍ ଉମା ବାସ୍, ଆହୁରି ଭଲ ଭାବରେ କହ। ମୁଁ ତ ଚାହୁଁଛି ତମ ଦି ଜଣଙ୍କ ଭିତରେ ଝଗଡ଼ାଟା ଖୁବ୍ ଭଲ କି ଜମିଯାଉ, ତାହେଲେ ଯାଇ ତ ମୋ ପ୍ଲାନ୍ଟା ଠିକ୍ସେ କାମ ଦେବ ନା।
କ'ଣ ହେଇଛି ସାନମା? ଘରେ ଏତେ ଜୋରେ ପାଟି କାହିଁ ଶୁଣା ହଉଛି?
ଏତେ ଜୋରେ ପାଟି କାହିଁକି ଶୁଣା ହଉଛି କାହାକୁ ନ ପଚାରି ଏ ଉମାକୁ ପଚାର। ଶୁଣ ସେ କ'ଣ କହୁଛି।
ମୁଁ ଏକଦମ ଠିକ୍ କଥା କହୁଛି ଦିଦି। ବିରାଜଙ୍କ ଉପରେ ତମର ଯେତିକି ଅଧିକାର ଅଛି, ମୋର ବି ଠିକ୍ ସେତିକି ଅଧିକାର ଅଛି। ମୁଁ ବି ଠିକ୍ ତମ ଭଳି ତାଙ୍କର ଧର୍ମପତ୍ନୀ।
ନା, ତୁ ତାଙ୍କ ଧର୍ମପତ୍ନୀ ନୁହଁ। ବିରାଜଙ୍କ ଧର୍ମପତ୍ନୀ କେବଳ ମୁଁ, କେବଳ ମୁଁ।
ତମେ କହିଦେଲେ ସତ ବଦଳିଯିବନି ଦିଦି। ଯୋଉଟା ସତ ସେଇଟା ସାରା ଦୁନିଆ ଜାଣିଛି। ବାପା ନିଜେ ଆମ ଦି ଜଣକୁ ବାହାଘର କରେଇଛନ୍ତି।
ବଡ଼ ମା, ଇଏ କ'ଣ ହଉଛି? ସାନମା ତମେ ବି।
ବହୁତ ସହିଗଲି ପୂଜା, ଛାତିକୁ ପଥର କରି ବହୁତ ଆଖିରୁ ଲୁହ ଗଡ଼େଇଦେଲି, କିନ୍ତୁ ଆଉ ନୁହେଁ। କେତେ ଦିନ, କେତେ ଦିନ ଦିଦିଙ୍କର ଆଉ ଏ କଢ଼ା କଥା ସହିକି ରହିବି? ମତେ ବି ମୋର ଅଧିକାର ଦରକାର। ବିରାଜ ତମର ଯେମିତି ସ୍ୱାମୀ, ମୋର ବି ସେମିତି ସ୍ୱାମୀ। ମୁଁ ବି ତମ ଭଳି ଠିକ୍ ତାଙ୍କୁ ବେଦୀରେ ବସିକି ବାହା ହେଇଛି।
ତୁ ଯେତେବେଳେ ତାଙ୍କୁ ବେଦୀ ଉପରେ ବସି ବାହା ହେଇଥିଲୁ ସେତେବେଳେ ମୁଁ ଏ ଘରେ ନଥିଲି। ଆଉ ଏବେ ମୁଁ ଏ ଘରକୁ ଫେରି ଆସିଲିଣି। ଏବେ ଆଉ ତୋର ଏ ଘରେ କୌଣସି ସ୍ଥାନ ନାହିଁ। ଆଉ ସେଥିପାଇଁ ବିରାଜଙ୍କ ଉପରେ ତୋର କୌଣସି ଅଧିକାର ନାହିଁ। ତୁ ଚାହିଁଲେ ଏ ଘର ଛାଡ଼ି ଯାଇପାରିବୁ।
ଇଏ ତ ପୁରାପୁରି ଭୁଲ କଥା କହୁଛୁ ଲୋପା। ପ୍ରଥମ ସ୍ତ୍ରୀ ଥାଉ ଥାଉ ସ୍ୱାମୀ ଦ୍ୱିତୀୟ ସ୍ତ୍ରୀ ଆଣେ, ତାହେଲେ ଦ୍ୱିତୀୟ ସ୍ତ୍ରୀର ଏଥିରେ ଭୁଲ କ'ଣ? କିଛି ତ ଅଭାବ ରହିଯାଇଥିବ ନା ପ୍ରଥମ ସ୍ତ୍ରୀର, ଆଉ ଯୋଉଥିପାଇଁ ସ୍ୱାମୀ ବାଧ୍ୟ ହୋଇକି ଦ୍ୱିତୀୟ ସ୍ତ୍ରୀ ଆଣେ।
ଦ୍ୱିତୀୟ ହେଉ କି ତୃତୀୟ ହେଉ, ସ୍ୱାମୀ ଉପରେ ସେତିକି ଅଧିକାର ରହିବା ଦରକାର ଯେତିକି ପ୍ରଥମ ସ୍ତ୍ରୀର ଥାଏ ନା କ'ଣ? ଜମିଦାର ବାବୁ, ତମର ଏଇ କଥାରେ ମତାମତ କ'ଣ?
ବାପା, ଆପଣ ମୋତେ ବିରାଜଙ୍କ ସହିତ ବାହାଘର କରି ଏ ଘରକୁ ଆଣିଥିଲେ ନା? ତାହେଲେ ଆଜି ମୋ ସହିତ ହେଉଥିବା ଏ ଅନ୍ୟାୟକୁ ଆପଣ ବିଚାର କରନ୍ତୁ। ମୋତେ ନ୍ୟାୟ ଦରକାର ବାପା।
ଦେଖ ମା, ଏବେ ଯଦି ମୁଁ ତୋ ପାଇଁ କିଛି ବିଚାର କରିବି, ତାହେଲେ ଲୋପା କହିବ ଯେ ମୁଁ ପକ୍ଷପାତିତା କରୁଛି। ସେଥିପାଇଁ ଏ ନିଷ୍ପତ୍ତିକୁ ମୁଁ ନୂଆବୋହୂ ଉପରେ ଛାଡ଼ି ଦଉଛି। ସେ ଯାହା ବି ନିଷ୍ପତ୍ତି ନେବ, ମୁଁ ତାକୁ ସମର୍ଥନ କରିବି।
ସାବାସ ପୂଜା, ଏଇଟା ହିଁ ତ ଆମର ପ୍ଲାନ୍ ଥିଲା। ଏବେ ଏ ଦି ଜଣଙ୍କ ପାଇଁ ତୁ କ'ଣ ନିଷ୍ପତ୍ତି ନେବୁ, ସେଇ କଥା ହିଁ ଦେଖିବାକୁ ବାକି ରହିଲା।
ପୂଜା, ତୁ ବହୁତ ଭଲ ଭାବରେ ଜାଣିଛୁ ଦିଦି ଆଜି ପର୍ଯ୍ୟନ୍ତ କେବେ କାହାର ନ୍ୟାୟ ହେବାକୁ ଦେଇନାହାନ୍ତି। ମୋର ଆଜି ତୋ ଉପରେ ପୁରା ବିଶ୍ୱାସ ଯେ ତୁ କାହା ପାଇଁ ପକ୍ଷପାତିତା ନ କରିକି ମୋ ପାଇଁ ଆଜି ଠିକ୍ ନ୍ୟାୟ କରିବୁ।
ହଁ ପୂଜା, ମୋର ବି ତୋ ଉପରେ ସମ୍ପୂର୍ଣ୍ଣ ଭରସା ବିଶ୍ୱାସ ଅଛି। ସେ ମୋ ପ୍ରତି କେବେ ବି ଅନ୍ୟାୟ କରିବନି କି ତା ବଡ଼ ମା ବିରୁଦ୍ଧରେ କୌଣସି ନିଷ୍ପତ୍ତି ନବନି।
ତୁ ତ ଏବେ ମଲୁ ପୂଜା, ବହୁତ ବଡ଼ ମା ସାନମା ଦେଖେଇ ହଉଥିଲୁ ନା? ଏବେ କର ନ୍ୟାୟ ବିଚାର। ଆଜି ତ ତୋର ବଡ଼ ମା ସାନମା ଏଇଠି ଛାଡ଼ିଯିବ।
ନୂଆବୋହୂ, ଶୀଘ୍ର ନିଷ୍ପତ୍ତି ନେ। ଲୋପା ଉମା ପାଇଁ ତୁ ଯାହା ବି ନିଷ୍ପତ୍ତି ନେବୁ, ସେଥିରେ ମୁଁ ରାଜି ଅଛି।
ହଁ ପୂଜା, ତୁ ଶୀଘ୍ର ନିଷ୍ପତ୍ତି ଶୁଣା। ମୁଁ ବି ଏ ଉମାର ମୁହଁକୁ ବନ୍ଦ କରିବାକୁ ଚାହୁଁଛି।
ବଡ଼ ମା, ସାନ ମା, ମୁଁ ତମ ଦି ଜଣଙ୍କୁ ବହୁତ ଭଲ ପାଏ। ତମେ ଦି ଜଣ ଯାକ ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। କାହାର ପକ୍ଷ ନ ନେଇ ମୁଁ ଏ ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା କରୁଛି। ବର୍ଷର ଆରମ୍ଭରୁ 6 ମାସ ପର୍ଯ୍ୟନ୍ତ ବଡ଼ ବାପା ବଡ଼ ମାଙ୍କ ସହିତ ରହିବେ, ଆଉ ତାପରର 6 ମାସ ସାନ ମାଙ୍କ ସହିତ ରହିବେ।
ମୁଁ ଏ ନିଷ୍ପତ୍ତିରେ ଏକଦମ ଖୁସି ପୂଜା।
ପୂଜା, ତୁ ଏ କି ନିଷ୍ପତ୍ତି ନେଲୁ? ମୋ ଝିଅ ହେଇ ତୁ ମୋ ବିରୁଦ୍ଧରେ ଏତେ ବଡ଼ ଭୁଲ ନିଷ୍ପତ୍ତି କେମିତି ନେଇପାରିଲୁ?
ବଡ଼ ମା, ମୁଁ ଏ ନିଷ୍ପତ୍ତି ତମ ଦି ଜଣଙ୍କ ଖୁସି ପାଇଁ ହିଁ ନେଇଛି। ତା ନହେଲେ ନା ତମେ ଖୁସିରେ ରହିପାରିବ ନା ସାନମା। ଏମିତି କଳି ଝଗଡ଼ା ସବୁବେଳେ ଘରେ ଲାଗିକି ରହିବ, ଏମିତି ଅଶାନ୍ତିର ମାହୋଲ ସବୁବେଳେ ରହିବ।
ମୁଁ ଆଜି ପର୍ଯ୍ୟନ୍ତ ଭାବି ଆସିଥିଲି ପୂଜା, ଯାହା ବି ହେଇଯାଉ ତୁ ମୋ ସପୋର୍ଟରେ ନିଶ୍ଚୟ ବାହାରିବୁ।
ମୁଁ ଆଜି ଯାଏଁ ତୋ ପାଇଁ କ'ଣ କ'ଣ ନ କରି ଆସିଛି। ତୋ ପାଇଁ ମୁଁ ସ୍ୱାମୀକୁ ଛାଡ଼ି ଅର୍ଚୁକୁ ନେଇ ଏ ଘର ଛାଡ଼ି ଚାଲି ଯାଇଛି। 18 ବର୍ଷ ଧରି ବନବାସ ପରେ ମୁଁ ତମ ଦି ଜଣକୁ ନେଇ କ'ଣ କ'ଣ କରିଛି ସେ କଥା କେବଳ ମୁଁ ହିଁ ଜାଣିଛି। ହେଲେ ଆଜି ତୁ ମୋର ସବୁ ତ୍ୟାଗର ଋଣ ଗୋଟେ ଥରକରେ ସୁଝିଦେଲୁ।
ପୂଜା, ମୁଁ ବି ସାନ ମାଙ୍କୁ ବହୁତ ଭଲ ପାଏ, କିନ୍ତୁ ସବୁ ପରେ ବି ମା ମା। ଦୁନିଆ ଗୋଟେ ପଟେ ଆଉ ମା ଗୋଟେ ପଟେ ହେଇଥାଏ। ଆଉ ସେ ଆମ ପାଇଁ କେତେ କ'ଣ ନ କରିଛନ୍ତି ପୂଜା। ସେ ତାଙ୍କ ଜୀବନର ସବୁ ଖୁସିକୁ ଆମ ଖୁସି ପାଇଁ ବଳି ଦେଇ ଦେଇଛନ୍ତି। ଆଉ ହଁ, ମୁଁ କେବେ ଆଶା କରିନଥିଲି ଯେ ତୁ ଏଇଭଳି ନିଷ୍ପତ୍ତି ନେବୁ।
ମୁଁ ଏଥିପାଇଁ ତୋତେ କେବେ ବି କ୍ଷମା ଦେବିନି ପୂଜା, କେବେ ବି ନୁହଁ।
ମା, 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 ମା ଶୁଣ।
ଆରେ କେହି ତ ମତେ କିଛି ପଚାର, ତମେ ନିଜ ନିଜ ଭିତରେ ଏତେ ବଡ଼ ନିଷ୍ପତ୍ତି କେମିତି ନେଇଯାଉଛ?
ତୁ ଏକଦମ ଠିକ ନିଷ୍ପତ୍ତି ନେଇଛୁ ନୂଆବୋହୂ। ବିରାଜ ତ ଲୋପା ସହିତ ଆଜିକୁ ଅନେକ ଦିନ ହେଲା ରହିସାରିଲାଣି, ତେଣୁ ଆଜିଠୁ 6 ମାସ ପର୍ଯ୍ୟନ୍ତ ବିରାଜ ଉମା ପାଖରେ ରହିବ।
ତମେ ପୁରା ଠିକ କଥା କହିଲ, ପୂଜା ପୁରା ଭଲ ନିଷ୍ପତ୍ତି ନେଇଛି। କିନ୍ତୁ ତା ବୋଲି ଜମିଦାର ବାବୁ ଏଇ ନିଷ୍ପତ୍ତିକୁ ତମେ ବୈଶାଳୀ ଆଉ ମୋ ଉପରେ ଆପ୍ଲାଏ କରିବେନି। ଆଉ ଆମେ ଦି ଜଣ ତ ସେଇ ଏକା ପରିସ୍ଥିତି ଦେଇ ଗତି କରୁଛୁ।
ତମେ ଠିକ କହିଛ ଜ୍ୟୋତିକା, ତମ ଦୁଇ ଜଣଙ୍କ ପରିସ୍ଥିତି ମଧ୍ୟ ସେଇ ଏକା। ତେଣୁ ବୈଶାଳୀ, ଆଜିଠୁ ତମେ ଯାଇ ଗେଷ୍ଟ ରୁମ୍ରେ ରୁହ, କାରଣ ଆଜିଠୁ 6 ମାସ ପର୍ଯ୍ୟନ୍ତ ଜ୍ୟୋତିକା ମୋ ସାଙ୍ଗରେ ମୋ ରୁମ୍ରେ ରହିବ।
ମା, ମା କାନ୍ଦନି ମା, ମା ପ୍ଲିଜ କାନ୍ଦନି ମା। ତମେ କାନ୍ଦିଲେ ମତେ ବହୁତ କଷ୍ଟ ହଉଛି ମା। ମା କାନ୍ଦନି।
ପୂଜା ମୋ ପାଇଁ ଏମିତି କଠୋର ନିଷ୍ପତ୍ତି କେମିତି ନେଇପାରିଲା ଅର୍ଜୁ, କେମିତି ନେଇପାରିଲା? ସିଏ ତ ମୋ ନିଜର ନା, ସେ ମୋ ନିଜର ହେଇ ଏତେ ବଡ଼ ପର କେମିତି ହେଇପାରିଲା? ସିଏ ମତେ ସବୁବେଳେ ବଡ଼ ମା ବୋଲି ଡାକେ। ଆଜି ସେ ପ୍ରମାଣ କରିଦେଲା କି ଯେ ମୁଁ ସତରେ ତାର ବଡ଼ ମା, ତା ନିଜ ମା ନୁହଁ। କାହିଁକି ନା ମୁଁ ଯଦି ତା ନିଜ ମା ହେଇଥାନ୍ତି ତାହେଲେ ସିଏ ମୋ ପାଇଁ କଣ ଏମିତି ନିଷ୍ପତ୍ତି ନେଇପାରିଥାନ୍ତା? ହଁ, ଗୋଟେ ତୃତୀୟ ଲୋକ ପାଇଁ ସିଏ ତା ବାପା ମାଙ୍କୁ କଣ କେବେ ବି ଅଲଗା କରିପାରିଥାନ୍ତା? କହ ନାଇଁ ନା?
ବଡ଼ ମା, ତମେ ମୋତେ ଭୁଲ ବୁଝିଛ। ମୁଁ ଛୁଆଟି ବେଳୁ ମୋ ନିଜ ମାଙ୍କୁ ଦେଖିନି। ହେତୁ ପାଇଲା ଦିନଠୁ ମୁଁ ତମକୁ ହିଁ ଦେଖି ଆସିଛି ବଡ଼ ମା। ସେଥିପାଇଁ ତମେ ମୋ ନିଜ ମାଠୁ ବି ଅଧିକ।
ମିଛ ମିଛ କହୁଛୁ ତୁ। ମୁଁ ଯଦି ତୋ ମା ହେଇଥାନ୍ତି ବା ତୁ ଯଦି ମତେ ମା ବୋଲି ମାନୁଥାନ୍ତୁ ନା, ତାହେଲେ କେବେ ବି ତୁ ତୋ ବଡ଼ ବାପାକୁ ମୋଠୁ ଅଲଗା କରିନଥାନ୍ତୁ। ତୁ ଯଦି ମତେ ଭଲ ପାଉଥାନ୍ତୁ ନା, ତାହେଲେ ତୁ ମତେ ତୋ ବଡ଼ ବାପାଠୁ ଗୋଟେ ମୁହୂର୍ତ୍ତ ପାଇଁ ବି ଅଲଗା ହେବାକୁ ଦେଇନଥାନ୍ତୁ। ମତେ ଲାଗୁଛି ଆଜି ପର୍ଯ୍ୟନ୍ତ ମୁଁ ତତେ ଭୁଲ ବୁଝି ଆସିଥିଲି ପୂଜା, ଆଉ ଆଜି ତୁ ମୋ ଆଖି ଖୋଲିଦେଲୁ।